ଆସନ୍ତାକାଲିଠାରୁ ପଲିଥିନ୍ ବ୍ୟାନ୍ ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ଅଣ୍ଟା ଭିଡ଼ିଛି ପରିବେଶ ବିଭାଗ। ତେବେ ଏଇ ଯେଉଁ ପଲିଥିନ୍ ବ୍ୟାନ୍ ହେଉଛି, କେଉଁ କେଉଁ ପଲିଥିନ୍ ବ୍ୟାନ୍ ହେଉଛି ଏବଂ ଯଦି ପଲିଥିନ୍ ବ୍ୟବହାର କରାଯାଏ ତେବେ କ'ଣ ରହିବ ଜରିମାନା, କ'ଣ ରହିବ, ସେ ବିଷୟରେ ସବିଶେଷ ଆଲୋଚନା କରିବା ପାଇଁ ଜଙ୍ଗଲ ପରିବେଶ ବିଭାଗ ପକ୍ଷରୁ ନିର୍ଦ୍ଦେଶକ କେ ମୁରୁଗେସନ ଆମ ସହିତ ଅଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ। ସାର୍, ଯେଉଁଭଳି ଭାବରେ ରାଜ୍ୟ ସରକାର ନିର୍ଦ୍ଦେଶକୁ ଆପଣ କଡ଼ାକଡ଼ି ଭାବେ ପାଳନ କରିବାକୁ ଯାଉଛନ୍ତି, ତେବେ କ'ଣ ରହିଛି ଯେଉଁ ପଲିଥିନ୍ ରହିଛି, କେଉଁ କେଉଁ ପଲିଥିନ୍କୁ ବ୍ୟବହାର କଲେ ତା ଦେହରେ କାର୍ଯ୍ୟାନୁଷ୍ଠାନ ରହିଛି?
ଯେଉଁ ଅଲରେଡ଼ି ଏଟା ଆମେ ମାନେ ଏଟା ନୂଆ ନାହିଁ, ଏଟା ଆମେ ଅଲରେଡ଼ି ଯେଉଁ ପାଞ୍ଚଟା ମ୍ୟୁନିସିପାଲ କର୍ପୋରେସନ୍ ଆଉ ଗୋଟେ ମ୍ୟୁନିସିପାଲିଟି ଆମେ କରିଦେଇଥିଲୁ, ଯେଉଁଟା ସେମ୍ ଆଇଟମ୍, ଯେଉଁଟା ଯେଉଁ ସିଙ୍ଗଲ ୟୁଜ୍, ମାନେ not single use, ଯେଉଁଟା ଯେଉଁ ପଲିଥିନ୍ କ୍ୟାରି ବ୍ୟାଗ୍ସ, ମାନେ ଯେଉଁ ବିଭିନ୍ନ ସାଇଜ୍ ୱେଦର ମାନେ 50 ମାଇକ୍ରନ୍ ତଳେ ହେଲା ବି ବଡ଼ ହେଲା ବି ସବୁ ବନ୍ଦ ଅଛି। ତା ଛଡ଼ା ଯେଉଁ ୱାଟର ବଟଲ୍ ଆଉ ତାର ମାନେ 200 ml ତଳେ ଥିଲା, ସେଟା ବି ବନ୍ଦ ଅଛି। ତା ଛଡ଼ା ଯେଉଁ କୌଣସି ଇଏ ଅଛି ଆପଣଙ୍କର ଯେଉଁ ପଲିଥିନ୍ ପାଉଚ୍, ମାନେ ୱାଟର ପାଉଚ୍ ଅଛି, ସେଟା ବି ବନ୍ଦ ଅଛି। ତା ଛଡ଼ା ଯେଉଁ କଟଲେରୀ ଆଇଟମ୍ସ ଯେଉଁଟା ସେ ପ୍ଲାଷ୍ଟିକ୍ରେ ଥର୍ମୋକୋଲ୍ରେ ବନେଇ ଦେଉଛନ୍ତି, ସେ ଡେକୋରେଟିଭ୍ ଆଇଟମ୍, ଥର୍ମୋକୋଲ୍ ଆଇଟମ୍, और ଯେଉଁ ନର୍ସରୀ ପାଇଁ ବି ନର୍ମାଲ୍ ପଲିଥିନ୍ ବ୍ୟାଗ୍ଟା ମନା ହେଉଛି, ଯେଉଁଟା କମ୍ପୋଷ୍ଟେବଲ୍, ମାନେ ଯେଉଁ ଆଗ୍ରିକଲଚର ନର୍ସରୀ, ଫରେଷ୍ଟ ନର୍ସରୀ ପାଇଁ କମ୍ପୋଷ୍ଟେବଲ୍ ଯେଉଁ ବ୍ୟାଗ୍ ଆଜିକାଲି ମିଳିଯାଉଛି, ସେଥିରେ ସେଟା ଆଲାଉ ଅଛି। ବାକି ଆଇଟମ୍ ଗୁଡ଼ାକ ବନ୍ଦ ଅଛି।
ସାର୍, ପୂର୍ବରୁ କୁହାଯାଉଥିଲା କି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍, ଯାହାକି ଆପଣ ମନା କରୁଛନ୍ତି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ନୁହେଁ। ଅନ୍ୟପଟେ ଯଦି ଆମେ ଦେଖିବା, ପୂର୍ବରୁ ପାଣି ପାଉଚ୍ ଏଇଟାକୁ ବ୍ୟାନ୍ କରାଯାଇଛି, ତାହା ବି ମଧ୍ୟ ବଜାରରେ ବର୍ତ୍ତମାନ ମିଳୁନାହିଁ। କିନ୍ତୁ ଯାହାକି ରହିଛି ପାଣି ବଟଲ ରହିଛି, ତା ପାଇଁ କ'ଣ ପାରାମିଟର ରହିଛି?
ଆମେ ଏ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ସଟା ଆମେ ମାନେ ସେଟାକୁ ଯେଉଁ କ୍ଲାରିଫିକେସନ୍ ଦରକାର ଅଛି, ତେଣୁ ଆମେ ଯେଉଁ ଯେଉଁ ଆଇଟମ୍ଟା ବ୍ୟାନ୍ ଅଛି ସେଟା ଆମେ ଲିଷ୍ଟ ଆଉଟ୍ କରିଦେଇଛୁ। ଯେଉଁ ପାଣି ବଟଲଟା ମୁଁ ଅଲରେଡ଼ି କହିଦେଲି, ସେ 200 ml ତଳେ ଏଟା ବନ୍ଦ ଅଛି। ଯେଉଁ 200 ml ଉପରେ ଥିବ, ତାକୁ ଯେଉଁ ଲୋକ ୱେଦର ଇଟ୍ ସେମାନେ ନର୍ମାଲ୍ ପାଣି ବଟଲ୍ ପିଇବା ପାଣି ଯେଉଁଟା ଥିବ, ନଥିଲେ ଯେକୌଣସି କୋଲ୍ଡ ଡ୍ରିଙ୍କସ୍, ସଫ୍ଟ ଡ୍ରିଙ୍କସ୍ ଥିବ, ସେମାନେ ଯେଉଁମାନେ ବନାଇ ଦେଉଛନ୍ତି, ବିକ୍ରି କରୁଛନ୍ତି, ତାଙ୍କୁ ଆମେ ଗୋଟେ ଏକ୍ସଟେଣ୍ଡେଡ଼ ପ୍ରଡ୍ୟୁସର୍ସ ରେସ୍ପନ୍ସିବିଲିଟି, ଗୋଟେ EPR ଆମେ କୁହାଯାଏ, ସେ ଅନୁସାରେ ତାଙ୍କର ଦାୟିତ୍ୱ ଅଛି, ଯେଉଁଠି ସେମାନେ ବିକ୍ରି କରୁଛନ୍ତି ସେଠି ସେ ଦୋକାନବାଲାକୁ କହିବେ ସେଟା କଲେକ୍ଟ କରିକି ରଖିବେ। ଯଦି ଲୋକ ବି ଦେବେ, ସେଟା କଲେକ୍ଟ କରିକି ରଖିବେ, ସେଟା ନେଇକରି ପୁଣି ଯେଉଁ ଲୋକ ଦେଇଥିଲା, ଡିଷ୍ଟ୍ରିବ୍ୟୁଟ୍ କରୁଥିଲା, ସେ ଲୋକ ନେଇକରି ପଳାଇବେ।
ସାର୍, ଆଉ ଗୋଟେ କଥା ରହୁଛି, ଯଦି ଆମେ କହିପାରିବା କି ଗଲା ବର୍ଷଠୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଜଙ୍ଗଲ ପରିବେଶ ବିଭାଗ ପକ୍ଷରୁ, କିନ୍ତୁ ଦେଖିବାକୁ ଗଲେ ଯେଉଁଭଳି ଭାବରେ କଡ଼ାକଡ଼ି ଭାବରେ କରାଯାଇଥିଲା, ପ୍ରଥମ ମାସେ କିମ୍ବା 2 ମାସ କଡ଼ାକଡ଼ି ଭାବେ ପାଳନ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ଗୋଟେ ପ୍ରକାର ଖାମଖିଆଲି ଭାବେ ଦେଖାଯାଇଥିଲା ଏବଂ ଯେଉଁଭଳି ଭାବେ ଚଢ଼ଉ ହେଉଥିଲା ସେ ଚଢ଼ଉ ହେଉନଥିଲା। ତେବେ ଦେଖିବାକୁ ଗଲେ ନିଶ୍ଚିନ୍ତ ରୂପେ ଜରିମାନା ବା ଦଣ୍ଡ କ'ଣ ବ୍ୟବସ୍ଥା କରାଯାଇଛି?
ଏଟା ମାନେ ମଝିରେ ଯେଉଁ ଆମର ଯେଉଁ ପାଣି ସବୁ ସମସ୍ୟା ଆସିଥିଲା, ସେଥିପାଇଁ ଆମେ ମାନେ ଯେତିକି ମାନେ କଡ଼ାକଡ଼ି ସେମାନେ ଯେଟାକୁ ଯେଉଁ ମାନେ ଛଡ଼ାଉ କରିକିରି ସେଟାକୁ ବନ୍ଦ କରିପାରିଲେନି। କିନ୍ତୁ ଏଥରେ ଆମେ ନିଷ୍ପତ୍ତି ଅଲରେଡ଼ି ଯେଉଁ ଆମର ମାନେ ବିଭିନ୍ନ ସେକ୍ରେଟାରୀ ଲେଭେଲ୍ ମିଟିଂରେ ଆଉ ଚିଫ୍ ସେକ୍ରେଟାରୀ ବି ଏ ଉପରେ ମାନେ ଗୋଟେ ଆଲୋଚନା କରୁଥିଲେ, ଏଟାକୁ ଏଥର ମାନେ ବହୁତ ଷ୍ଟ୍ରିକ୍ଟଲି ଫଲୋ କରିବା ପାଇଁ ଆଉ ଏଥର ପୁରା ଏଣ୍ଟାୟାର ଷ୍ଟେଟ୍ରେ ପୁରା ଷ୍ଟ୍ରିକ୍ଟଲି ମାନେ କରିବା ପାଇଁ ଆମେ ଅଲରେଡ଼ି ମାନେ ନିର୍ଦ୍ଦେଶ ଦେଇଦେଇଛି ଆମ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଆଉ ଯେଉଁ ଆମର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ସାଙ୍ଗରେ ମିଶିକରି କରିବେ।
ଆଉ କିଭଳି ଭାବେ ଦଣ୍ଡ ବ୍ୟବସ୍ଥା କରାଯାଇଛି? ଯଦି କ'ଣ ଜଣେ ବ୍ୟବହାରକାରୀ କୁ କ'ଣ ଦଣ୍ଡ ରହିବ, ଆଉ ଜଣେ ଯିଏ ବିକ୍ରି କରେ ବା ଯିଏ ଦିଏ ବା ଦୋକାନୀ ଜଣେ ରହିବ, ତା ପାଇଁ ବି କ'ଣ ବ୍ୟବସ୍ଥା କରାଯାଇଛି?
ଯେଉଁ ଲୋକମାନେ ଯେଉଁ ଲାର୍ଜ ସ୍କେଲ୍ରେ ସେମାନେ ଯେଉଁ ପ୍ରଡ୍ୟୁସର୍ ଅଛନ୍ତି, ସେମାନେ ଯେଉଁ ପ୍ରଡ୍ୟୁସ୍ କରିବେ, ନହେଲେ ଷ୍ଟକ୍ ରଖିବେ, ଗୋଡାଉନ୍ ରଖିଦେଇଥିବେ, ତାଙ୍କ ଉପରେ ଆମେ ଯେଉଁ ମାନେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆଉ ଯେଉଁ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ମାନେ ତାଙ୍କର ମାନେ ଆମର ଏନଭାରମେଣ୍ଟ ପ୍ରୋଟେକ୍ସନ୍ ଆକ୍ଟରେ ତାଙ୍କୁ ମାନେ ଏମ୍ପାୱାର କରାହେଇଛି। ମାନେ ଡିଷ୍ଟ୍ରିକ୍ଟ କଲେକ୍ଟର, ସବ୍ କଲେକ୍ଟର ଆଉ ତାଙ୍କର ଯେଉଁ ରିଜନାଲ୍ ଅଫିସର ଅଛନ୍ତି ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼, ତାଙ୍କୁ ମାନେ ଆମେ ଅଲରେଡ଼ି ଦେ ଆର୍ ମାନେ ଏମ୍ପାୱାର୍ଡ଼ ଅଣ୍ଡର ଟୁ ମାନେ ଯେଉଁ ପ୍ରସିକ୍ୟୁସନ୍ କରିପାରିବେ। ତା ଛଡ଼ା ଯେଉଁ ଲୋକାଲ୍ ଯେଉଁ ଦୋକାନୀ ବାଲା କିଏ ମାନେ ଯେ ନେଇକରି ଯିବେ, ଯେଉଁ ପଲିଥିନ୍ ବ୍ୟାଗ୍ଟା ଯେଉଁ କମନ୍ ଲୋକ ନେଇକରି ଗଲା ବି ତାଙ୍କୁ ବି ଫାଇନ୍ କରାଯିବ। ସେଥିରେ ଆମେ ଏ ଏନଭାରମେଣ୍ଟ ପ୍ରୋଟେକ୍ସନ୍ ଆକ୍ଟରେ କରିବା ପାଇଁ ଆମେ ଚାହୁଁନି, କାରଣ ସେଟା କଲା ମାନେ ଯେ ଗୋଟେ ଲୋକକୁ ମାନେ it is ମାନେ 5 ବର୍ଷ ମାନେ ଜେଲ୍ ଦଣ୍ଡ ମିଳିବ, ତା ସାଙ୍ଗରେ ଆପଣଙ୍କୁ 1 ଲକ୍ଷ ଟଙ୍କା ଫାଇନ୍ କରାହେବ। ମାନେ ତେଣୁ ଯେଟା ଆମେ କରିବା ପାଇଁ ଆମେ ଯେଉଁ ଆମର ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ କହିଦେଇଛେ, ସେମାନେ ତାଙ୍କର ଯେଉଁ ପ୍ରତି ମ୍ୟୁନିସିପାଲ କର୍ପୋରେସନ୍, ମ୍ୟୁନିସିପାଲିଟି ତାଙ୍କର ଗୋଟେ ବାଇଲାସ୍ ଅଛି, ସେଥିରେ ପ୍ରୋଭିସନ୍ ଅଛି, କୌଣସି ଲୋକ ଯେଉଁ ଉଲ୍ଲଙ୍ଘନ କରିବେ ତାଙ୍କର ଯେଉଁ ମ୍ୟୁନିସିପାଲ ଏରିଆରେ ପଲ୍ୟୁସନ୍ କରିବେ, କୌଣସି କରିବେ, ତାଙ୍କୁ ସେମାନେ ଫାଇନ୍ କରିବା ପାଇଁ ସେମାନେ କରିବେ।
ସେଟା ସେମାନେ ଫିକ୍ସ କରିବେ।
ସାର୍, ଯାହା କହୁଛନ୍ତି କି ବଡ଼ ବଡ଼ ଯେଉଁମାନେ ଭେଣ୍ଡର ଅଛନ୍ତି, ସେମାନଙ୍କ ପାଇଁ ପାଖାପାଖି 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଏବଂ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଜରିମାନା ଆଦାୟ ହୋଇପାରେ। ଅନ୍ୟପଟେ ଯେଉଁ ଛୋଟ ଛୋଟ ଦୋକାନୀ ଅଛନ୍ତି, ସେମାନଙ୍କର ମ୍ୟୁନିସିପାଲ ଦାୟିତ୍ୱ, ମ୍ୟୁନିସିପାଲିଟି ତାଙ୍କର ଦାୟିତ୍ୱ ନେବ। ଯଦି ସେମାନେ ବ୍ୟବହାର କରନ୍ତି, ସେମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି। ଅନ୍ୟପଟେ ସାର୍, ରହିବ କିଛି ଟିମ୍ ଗଠନ କରାଯାଇଛି କି ଚଢ଼ାଉ କରିବା ପାଇଁ ଏମିତି ବଡ଼ ବଡ଼ ଭେଣ୍ଡର ବା ବଡ଼ ବଡ଼ କମ୍ପାନୀ ଯେଉଁମାନେ ପଲିଥିନ୍ ତିଆରି କରୁଛନ୍ତି 50 ମାଇକ୍ରୋନ୍ ତଳକୁ?
ସେଟା ଆମେ ଅଲରେଡ଼ି ଡାଇରେକ୍ସନ୍ ଦେଇଦେଇଛୁ ଆମର ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ବି। ମାନେ ଅଲରେଡ଼ି ସେମାନେ ଯେଉଁ ଗଲା ବର୍ଷରେ ଯେଉଁ ପାଞ୍ଚଟା ଛଅଟା ଯାହା ମାନେ ଯାହାର ଆମେ ବନ୍ଦ କରିଦେଇଥିଲୁ, କିଛି ଏରିଆରେ ଛଡ଼ାଉ କରିକି କିଛି ଇଣ୍ଡଷ୍ଟ୍ରିକୁ ମାନେ ସିଜ୍ କରିଦେଇଛନ୍ତି। ଯେଉଁ ଦୋକାନ ମାନେ ଯେଉଁ ଇଣ୍ଡଷ୍ଟ୍ରି ଯେଉଁ ବ୍ୟାଣ୍ଡ ଆଇଟମ୍ଟା କରିଦେଇଛନ୍ତି, ତାଙ୍କର ଯେଉଁ ଲାଇସେନ୍ସ ଗୁଡ଼ାକ ବନ୍ଦ କରିଦେଇଛନ୍ତି। ଆଉ ଏ ବର୍ଷରେ ବି ଆମେ ଗୋଟେ ଟିମ୍ ବନାଇବା ପାଇଁ ଚାହୁଁଛୁ, ଯେଉଁଥିରେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ରହିବ, ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ରହିବ, ତା ସାଙ୍ଗରେ ଆମେ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଯେଉଁ MSME ଗୋଟେ ଯେ ସ୍ମଲ୍ ଆଣ୍ଡ ମାନେ ମିଡ଼ିୟମ୍ ସାଇଜ୍ ଏଣ୍ଟରପ୍ରାଇଜେସ୍ ଅଛି, ସେ ଦୋକାନ ମାନେ ତାଙ୍କର ଯେଉଁ ଡାଇରେକ୍ଟର ଅଫ୍ ଇଣ୍ଡଷ୍ଟ୍ରିଜ୍ ଅଛନ୍ତି, ତାଙ୍କର ଷ୍ଟାଫ୍ଙ୍କର ବି ହେଲ୍ପ ନେଇକରି ମାନେ ଆମେ ଆଇଡେଣ୍ଟିଫାଇ କରିବୁ, ଯଦି କୌଣସି ଲୋକ ଏମିତି ତିଆରି କରୁଛନ୍ତି ମାନେ ତାଙ୍କୁ ସିଜ୍ କରିବା ପାଇଁ, ମାନେ ଆରେଷ୍ଟ କରିବା ପାଇଁ, ଆକ୍ସନ୍ ନେବା ପାଇଁ।
ସାର୍, ଏହା ଉପରେ ବି ଯଦି କେବେ ବି ଏହାକୁ କରାଯାଏ ବା ଲୋକମାନେ ବ୍ୟବହାର କରନ୍ତି, ଆପଣ ସେଇ ଲୋକମାନଙ୍କୁ ବା ସାଧାରଣ ଲୋକଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ?
ଏଇଟା ମୋର ମେସେଜ ଅଛି, ଯେତି ତ ଆମେ ତ ସରକାର ତରଫରୁ ତ ଆମେ ସବୁ ଚେଷ୍ଟା କରୁଛୁ ମାନେ ଏଟାକୁ ବନ୍ଦ କରିବା ପାଇଁ, ମାନେ ନିୟମ କାନୁନ ଅନୁସାରେ। ଯଦି ଲୋକମାନେ ନିଜ ତରଫରୁ ସେମାନେ ଚେଞ୍ଜ କରିକିରି, ଏଇଟା ଗୋଟେ ବିହେଭିଅରାଲ ଚେଞ୍ଜ ଦରକାର ଅଛି। ଆପଣମାନେ ଆମେ ଦେଖିଦେଲୁ ମାନେ ପ୍ରତିଦିନରେ ଯେଉଁ ମାନେ ପଲିଥିନ୍ର ଯେଉଁ ପ୍ଲାଷ୍ଟିକ୍ର ମାନେ ପ୍ରଦୂଷଣ ବଢ଼ି ଦିନ ଦିନ ବଢ଼ିଯାଉଛି, ସମସ୍ତେ ଦେଖିଦେଉଛନ୍ତି। ତା ସାଙ୍ଗରେ ମାନେ ଆମ ଛଡ଼ା ମାନେ ଯେଉଁ ନଦୀ ପାଣିରେ ଅଛନ୍ତି, ତାଙ୍କର ବି ତାପରେ ଯେଉଁ ଆମର ଯେଉଁ ଗାଈ ଗୋରୁ ସବୁ ବୁଲୁଛନ୍ତି, ତାଙ୍କୁ ବି ଅସୁବିଧା ହେଇଯାଉଛି। ସେଇଟା ସବୁ ଦେଖିକିରି ନିଜ ଲୋକମାନେ ପ୍ରତି ଲୋକମାନେ ନିଷ୍ପତ୍ତି ନେବେ, ମୁଁ ଆଜିଠୁ ଏଇଟା ବ୍ୟବହାର କରିବି ନାହିଁ। ତେଣୁ ଏଟାକୁ ବେଶୀ ଆମକୁ ଆମେ କ'ଣ ମାସ ଭିତରେ ଏଇଟା ପୁରା ଆମେ ସକ୍ସେସଫୁଲ୍ କରିପାରିବୁ।
ନିଶ୍ଚିନ୍ତ ଭାବରେ ଆତ୍ମସଚେତନ ହେଲେ ଯାଇ ପ୍ଲାଷ୍ଟିକ୍ର ବ୍ୟବହାର କମିବ ଏବଂ ପଲିଥିନ୍ର ଯେଉଁ ବହୁଳ ବ୍ୟବହାର ରହୁଛି ତାହା ମଧ୍ୟ କମିପାରିବ, ଯାହା କହୁଥିଲେ ଆମକୁ ପରିବେଶ ଜଙ୍ଗଲ ପରିବେଶ ବିଭାଗର ନିର୍ଦ୍ଦେଶକ କେ ମୁରୁଗେସନ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।